ହ୍ୱାଟ୍ସଆପ୍ର ଏଇ ତିନୋଟି ସେଟିଂକୁ ଅଫ୍ କରିଦିଅନ୍ତୁ, ନହେଲେ ଆପଣ ବି ହୋଇପାରନ୍ତି ଫ୍ରଡ଼ର ଶିକାର, ଯାହାଦ୍ୱାରା କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହୋଇପାରେ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କ'ଣ ସେ ସେଟିଂ ତିନୋଟି ରହିଛି ଯାହାଦ୍ୱାରା କି ଆପଣମାନେ ଫ୍ରଡ଼ର ଶିକାର ହେବେ ନାହିଁ। ନିହାତି ଭାବରେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ସବୁବେଳେ ଏଇଭଳି କିଛି ଇନଫର୍ମେସନ୍ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତେବେ ପ୍ରଥମେ କ'ଣ କରିବେ ନା, ଦେଖନ୍ତୁ, ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ରହିଛି ଉପରେ ଦେଖନ୍ତୁ ଥ୍ରୀ ଡଟ୍, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଯେଉଁ ରହିଛି ଅପସନ୍ଟି ସେଟିଂ, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ପୁରା ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଏଠାରେ ଯେଉଁ ରହିଛି ଷ୍ଟୋରେଜ୍ ଆଣ୍ଡ ଡାଟା, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ପୁରା ଶେଷକୁ ପଳାଇ ଆସିବେ। ଦେଖନ୍ତୁ, ମିଡ଼ିଆ ଅଡ଼ିଓ ଡାଉନଲୋଡ଼୍ ରହିଛି, ଯେଉଁ ତିନୋଟି ଅପସନ୍ ରହିଛି ଦେଖନ୍ତୁ, when using mobile data, when connected off WiFi, when roaming। ଏଇ ତିନୋଟି ଅପସନ୍କୁ ଆପଣମାନଙ୍କୁ ଅଫ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ପ୍ରଥମେ when using mobile data ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି ଅଫ୍ କରି ରଖିଛି। ଯଦି ଆପଣମାନଙ୍କର ଏଇଭଳି ଥାଏ ଅନ୍, ତାହେଲେ ଆପଣମାନେ କ'ଣ କରିବେ? ତାକୁ ଅଫ୍ କରିଦେବେ। ଅନ୍ ସିଲେକ୍ଟ କରିଦେଲା ପରେ ଓକେ ଉପରେ କ୍ଲିକ୍ କରିବେ। ଏହି ଅପସନ୍କୁ ଯଦି ଆପଣମାନେ ଅଫ୍ କରିଦେଉଛନ୍ତି, ଯଦି କୌଣସି ନମ୍ବରରୁ ଆପଣଙ୍କ ମୋବାଇଲକୁ ଫଟୋ କିମ୍ବା ଭିଡ଼ିଓ ଅଡ଼ିଓ ଆସେ, ତାହା ଅଟୋମେଟିକ୍ ଡାଉନଲୋଡ଼୍ ହେବ ନାହିଁ। ଏହା କଲେ ଆପଣମାନେ ଫ୍ରଡ଼ରୁ ବଞ୍ଚିତ ହୋଇପାରିବେ। ତାପରେ ସେକେଣ୍ଡ ରହିଛି ଦେଖନ୍ତୁ, when connected on WiFi. ଦେଖନ୍ତୁ, ଆକୁ ମଧ୍ୟ ସେଇଭଳି ଅଫ୍ କରିଦେବେ। ଯଦି ଅନ୍ ଥାଏ, ନିହାତି ଭାବରେ ଆକୁ ଅଫ୍ କରିଦେବେ। ଅଫ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। ଏହାଦ୍ୱାରା କ'ଣ ହେବ କି ନା, ଯଦି ଆପଣମାନେ କୌଣସି ୱାଇଫାଇ କନେକ୍ଟ କରୁଛନ୍ତି ବା ହଟସ୍ପଟ୍ ଆଣୁଛନ୍ତି, ଯଦି କିଏ କୌଣସି ଭିଡ଼ିଓ ଅଡ଼ିଓ କିଛି ପଠାଇଥାଏ ବା ଲିଙ୍କ୍ ପଠାଇଥାଏ, ତାହା ଅଟୋମେଟିକ୍ ଡାଉନଲୋଡ଼୍ ହୋଇଯାଇଥାଏ, ଯଦି ଆପଣମାନେ ୱାଇଫାଇ ଅନ୍ କରୁଛନ୍ତି ବା ହଟସ୍ପଟ୍ ଆଣୁଛନ୍ତି। ସେଥିପାଇଁ ଆପଣମାନେ ଆକୁ ସବୁ ଅଫ୍ କରିଦେଇକି ଓକେ ଉପରେ କ୍ଲିକ୍ କରିଦେବେ। When ରୋମିଂକୁ ମଧ୍ୟ ଆପଣମାନେ ଏଇଭଳି ଅଡ଼ିଓ, ଫଟୋ, ଭିଡ଼ିଓ, ଡକୁମେଣ୍ଟକୁ ଆପଣମାନେ ଅଫ୍ କରିଦେବେ। ଏହାଦ୍ୱାରା ମଧ୍ୟ କୌଣସି ଫଟୋ, ଭିଡ଼ିଓ, ଅଡ଼ିଓ, ଡକୁମେଣ୍ଟ କୌଣସି ଡାଉନଲୋଡ଼୍ ଅଟୋମେଟିକ୍ ହେବ ନାହିଁ। ଯଦି ଆପଣମାନେ ଏସବୁ ଅପସନ୍କୁ ଅନ୍ କରି ରଖୁଛନ୍ତି, ତାହେଲେ ଆପଣମାନଙ୍କ ଅଜାଣତରେ ଏହା ବ୍ୟାକଗ୍ରାଉଣ୍ଡରେ ଅଟୋମେଟିକ୍ ଡାଉନଲୋଡ଼୍ ହୋଇଥାଏ, ଯାହାଦ୍ୱାରା କି ଆପଣମାନେ ଫ୍ରଡ଼ର ଶିକାର ହୋଇଥାନ୍ତି ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ଗାୟବ ହେବାର ସମ୍ଭାବନା ଅଛି 100%। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ଅପସନ୍ ସବୁ ଅନ୍ ଅଛି, ତାକୁ ନିହାତି ଭାବରେ ଅଫ୍ କରିଦିଅନ୍ତୁ ଜଲ୍ଦି। ଆଉ ଯଦି ଏଇ ମୋର ଇନଫର୍ମେସନ୍ଟି ଆପଣମାନଙ୍କୁ ନିହାତି ଇନଫର୍ମେଟିଭ୍ ଲାଗିଥାଏ, ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଫ୍ରଡ଼ରୁ ବଞ୍ଚିପାରିବେ।